ଦେଖିପାରିବାର ଆଲୁଅ ନାହିଁ।
ଧରା ପଡ଼ିଯିବା ଭୟରେ ଆମେ ଗୁମ୍ଫା ଭିତରେ ଆବଦ୍ଧ। ଖାଲି ଏତିକି ଆଶ୍ୱାସନା, ଆମେ ମୁକ୍ତ ହବୁ ଦିନେ ନା ଦିନେ। ଆସିଗଲେ ରଜାର ଲୋକ ଆସିଗଲେ।
ଦେଖିଲୁ, ଆମେ ଆସି ଠିକଣା ଜାଗାରେ ପହଞ୍ଚି ଯାଇଛୁ। ଏ ଦେଖିଲୁ ଦେଖିଲୁ, ଓଟ ମୁହାଁ ଲୋକ ଗୁଡାକ କେମିତି ସାଲୁ ବାଲୁ ବୁଲୁଛନ୍ତି। ସେ ତିନି ଜଣ ସେ ଓଟ ମୁହାଁ କଥା କହୁଥିଲେ। ରହ, ମୁଁ ସେମାନଙ୍କୁ ଡାକୁଛି। ଭାଇମାନେ, ଦେଖ ମୋ ମୁହଁ କେମିତି ବଦଳି ଯାଇଛି। ମୋ ପାଖକୁ ଆସ, ମୁଁ ତମ ମୁହଁ ବଦଳି ଦେବି। ଭାଇମାନେ ଆସ, ଭାଇମାନେ ଆସ, ଆସ ଭାଇମାନେ ଆସ। ଇଏ କଣ, ମତେ ଦେଖି ସମସ୍ତେ ଏମିତି ପଳଉଛନ୍ତି କାହିଁକି? ଶୁଣ ଶୁଣ ଭାଇମାନେ, ପଳାଅନି, ମୁଁ ତମକୁ ଭଲ କରିଦେବି। ସାଙ୍ଗରେ ଦେବୀ କରିଛି ତମ ଭଲ ହବାର ଔଷଧ। ଭାଇମାନେ ପଳାଅନି, ଭାଇମାନେ ପଳାଅନି, ଭାଇ ବାବା। ଦେଖିଲୁ ତ, ମତେ ଦେଖି ସେମାନେ ସବୁ କେମିତି କବାଟ ଦେଇ ଦଉଛନ୍ତି। ତୁ ଯଦି କିଛି ନ କହିବୁ, ଏମାନେ ଯଦି ବଦଳିବାକୁ ନ ଚାହିଁବେ, ତାହେଲେ ମୁଁ କଣ କରିବି କହିଲୁ? ହଁ, ତତେ ଆଉ ପଚାରି ଲାଭ କଣ? ତୁ ତ କିଛି କହିଲୁ। ଏଣେ ଓଟ ଲୋକମାନେ ମୁହଁ ଚାହିଁବେ। ଏବେ ଯିବି କୁଆଡେ, କେତେ ଘୁରିବି? ଓହୋ, ଏ ଦେଖ ଦେଖ, ଓ ରଜା ଦେଖାଯାଉଛି ନା କଣ? ଚାଲ, ଆମେ ସେଇଠିକି ଯିବା। ଯଦି ସେଠି କିଛି ଘଟିଯାଏ ତାହେଲେ ରାଜ୍ୟ ସାରା ଘଟିବାକୁ ଆଉ ବେଶୀ ସମୟ ଲାଗିବନି। ଆମେ ସେଇଠିକି ଯିବା।
ମହାମହିମ ଓଟ ମୁହାଁମାନଙ୍କର ଅଧିପତି ରାଜା ସୁରେନ୍ଦ୍ର ପ୍ରତାପ ଦୀର୍ଘଜୀବୀ ହୁଅନ୍ତୁ।
ଓଟ ମୁହାଁମାନଙ୍କର ଏକମାତ୍ର ପ୍ରଭୁ ରାଜା ସୁରେନ୍ଦ୍ର ପ୍ରତାପଙ୍କର ଜୟ ହେଉ।
ସେନାପତି, ଆମେ ଭାଗ୍ୟବାନ,
ମନ୍ତ୍ରୀ, କାରଣ ରାଜାଙ୍କ ଅପାର କରୁଣାରୁ ଆମେ ଓଟ ମୁହାଁ।
ରାଜାଙ୍କର ଅନୁକମ୍ପାର ଚିହ୍ନ ସ୍ୱରୂପ ଆମେ ସମସ୍ତେ ଓଟ ମୁହାଁ।
ଏବଂ ଓଟ ମୁହାଁ ମାନେ ସମଗ୍ର ସୃଷ୍ଟିରେ ସବୁଠାରୁ ଧନ୍ୟ।
ଏବଂ ଓଟ ମୁହାଁ ମାନେ ସମଗ୍ର ସୃଷ୍ଟିରେ ଭାଗ୍ୟବାନ।
ଏବଂ ତାହା ମଧ୍ୟ କେବଳ ଆମ ମହାମହିମ ରାଜାଙ୍କ ପାଇଁ ସମ୍ଭବ ହୋଇପାରିଛି।
ଏବଂ ଆମ ରାଜା ଦୟାର ସାଗର, ତେଣୁ ମୁଁ ମନ୍ତ୍ରୀ।
ଏବଂ ଆମ ରାଜା ଅନୁକମ୍ପାର ଅବତାର, ତେଣୁ ମୁଁ ସେନାପତି।
ମହାମହିମ ପ୍ରଜାବତ୍ସଳ ମହାମାନଙ୍କର ଅଧିପତି ପରମ କାରୁଣିକ ରାଜାଧିରାଜ ସୁରେନ୍ଦ୍ର ପ୍ରତାପ ମାନ୍ଧାତାଙ୍କର ଦରବାରକୁ ବିଜେ।
ତୁ ପାଇ ପୂଜା ଓଟ ହୋଇ, ପିଠିରେ ଜଟା କି ମନୋହର, ମୋହିନୀର ଆଖି ଭାରି ସୁନ୍ଦର, କଟା ଝଟା ସିଜୁ ଯା ଖାଇଯା, ତତଲା ବାରିରେ ଯା ଶୋଇଯା, ଓଟ ପରି ଯିବ ନାହିଁ ରେ ଭାଇ, କହେ ରାଜା ସୁରଜା ଓଟ ହୋଇ।
ମୋ ସିଂହାସନ!
ଛାମୁକୁ ସିଂହାସନ, ଛାମୁକୁ ସିଂହାସନ,
ସିଂହାସନ।
ମୋ ସୁନ୍ଦର ଓଟମୁହାଁ ମାନେ?
ସେମାନେ ଆହୁରି ସୁନ୍ଦର ଦେଖାଯାଉଛନ୍ତି ଛାମୁ।
ମୁଁ ଖବର ପାଇଛି ସେଇ ବିଜ୍ଞ ଜ୍ଞାନୀ ତିନି ଜଣ ରାଜ୍ୟର ଜଣକୁ ଧରି ନେଇଯାଇଛନ୍ତି ମଣିଷ ମୁଣ୍ଡିଆ କରିବା ପାଇଁ।
ଗୁଜବରେ କାନ ଦେବେନି ଛାମୁ।
କଟୁଆଳ
ଛାମୁ।
ଇଏ ଗୁଜବ।
ଗୁଜବ ଛାମୁ।
ଆଉ କେହି ଯାଇନି?
ନାଇଁ ଛାମୁ।
ଆଉ କେହି ଆସିବନି?
ନାଇଁ ଛାମୁ।
ଆନନ୍ଦରେ ହର୍ଷଧ୍ୱନି ଦିଅ। ମୋ ସିଂହାସନ!
ଛାମୁକୁ ସିଂହାସନ, ସିଂହାସନ,
ସିଂହାସନ।
ପୁଣି ସେଇ ଟଳମଳ!
ଛାମୁ।
ବାରମ୍ବାର ସିଂହାସନ ଟଳମଳ ହଉଛି କାହିଁକି?
ଆଉ ହବନି ଛାମୁ, ଆମେ ଜୋର କରି ଧରିଛୁ, ତଳେ ତଳେ ଠେକ କରି ଦେଇଛୁ ଛାମୁ।
କିନ୍ତୁ ବାରମ୍ବାର ଟଳମଳ ହଉଛି କାହିଁକି?
ବହୁତ କାରିଗର ଡାକି ମରାମତି କରିସାରିଲାଣି ଛାମୁ, ହେଲେ ଏ ସିଂହାସନଟା ଜମା ସ୍ଥିର ରହୁନି।
ବୋଧହୁଏ ସିଂହାସନ ସବୁ ଏମିତି ଟଳମଳ କରେ ଛାମୁ।
ଆଉ ଭୟ ନାହିଁ ଛାମୁ, ତଳେ ଠେକା ଦେଇ ସାରିଛୁ। ଉପବେଶନ କରନ୍ତୁ, ଉପବେଶନ କରିବା ହୁଅନ୍ତୁ ଛାମୁ। ଆଉ ହବନି, ଭୟ ନାହିଁ ଛାମୁ, ଉପବେଶନ କରିବା ହୁଅନ୍ତୁ।
ହଁ, ସିଂହାସନ
ସିଂହାସନ
ଭାରି ଆରାମ। ପ୍ରଜାମାନେ ସବୁଦିନ ପାଇଁ ଓଟମୁହାଁ ହେଇ ରହନ୍ତୁ।
ଓଟ ମୁହାଁ ହବା ଭାରି ଭଲ।
ଓଟ ମୁହାଁ ମାନେ ଭାଗ୍ୟବାନ।
ସେମାନେ ଶାନ୍ତ ଓ ଶିଷ୍ଟ, କେବେ ନିୟମ ଲଙ୍ଘନ କରନ୍ତି ନାହିଁ।
ଆଉ କୌଣସି କଥାର ପ୍ରତିବାଦ ବି କରନ୍ତି ନାହିଁ।
ଆମେ ସମସ୍ତେ ଓଟ ମୁହାଁ।
ଆମେ ସମସ୍ତେ ଭାଗ୍ୟବାନ। ଆମର ପ୍ରଭୁ ରାଜା ସୁରେନ୍ଦ୍ର ପ୍ରତାପ ଦୀର୍ଘଜୀବୀ ହୁଅନ୍ତୁ।
ଦୀର୍ଘଜୀବୀ ହୁଅନ୍ତୁ।
ରାଣୀ, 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 ରାଣୀ ଦରବାରକୁ ଆସିନାହାନ୍ତି?
ମହାରାଣୀ,
ମହାରାଣୀ।
କଟୁଆଳ,
ଛାମୁ।
ସେମାନଙ୍କ ଖବର?
ସେମାନେ ଛାମୁ।
ସେମାନେ ସେଇ ନିଜକୁ ବିଜ୍ଞ ଜ୍ଞାନୀ ବୋଲାଉଥିବା ମଣିଷ ମୁଣ୍ଡିଆ ତିନି ଜଣ।
ଓ, ବୁଝିଲି ଛାମୁ, ଯୋଉମାନଙ୍କର ମସ୍ତକର ମୂଲ୍ୟ 10,000 ସ୍ୱର୍ଣ୍ଣ ମୁଦ୍ରା।
ଜୀବିତ କିମ୍ବା ମୃତ।
ନିରଞ୍ଜନ ପହଞ୍ଚି ସାରିଥିବ।
କେଜାଣି।
କିଏ କହିପାରିବ ସେଠି ପହଞ୍ଚିକି ସେ ବଦଳିଯିବ କି ନାହିଁ? ନା ନା, ନିରଞ୍ଜନ କେବେ ହେଲେ ବଦଳିବନି, ସାଙ୍ଗରେ ତାର ଦେବୀ ଅଛି।
କିଏ କହିପାରିବ ଆମ ଦେବୀ ଆମେ ସମସ୍ତ ଆଶା ଭରସା ପୂରଣ କରିପାରିବ କି ନାହିଁ?
ନା, ନିରଞ୍ଜନ ସେମିତି ହବନି। ହଁ, ବିଶ୍ୱାସ, ନିରଞ୍ଜନ କେବେ ହେଲେ ସେମିତି ହବନି।
ଦେବୀ ଆମ ସମସ୍ତ ଆଶା ଭରସା ପୂରଣ କରିବ।
ବିଶ୍ୱାସ। ରାଜଧାନୀଠୁ ବହୁତ ଦୂର।
ସେଠି ପହଞ୍ଚିବାକୁ ଅନେକ ସମୟ ଲାଗିବ।
ସେଠି ପହଞ୍ଚିଲା ବେଳକୁ ଏବେ ହୁଏତ ଆମମାନଙ୍କର ମସ୍ତକର ମୂଲ୍ୟ ଆହୁରି ବେଶୀ ହେଇଯାଇଥିବ। 10,000, 20,000 କିମ୍ବା
30,000।
30,000?
30,000 ପ୍ରତ୍ୟେକ ମସ୍ତକର ମୂଲ୍ୟ।
30 କେ 30, 30 ଦୁନେ 60, 30 30 90,000।
ମିଳିଯିବ। ସେମାନଙ୍କୁ ଲୋକମାନେ ଲାଗି ପଡ଼ି ନିଶ୍ଚୟ ଖୋଜିଦେବେ ଛାମୁ।
ଲୋକମାନେ? ମଣିଷ, ମଣିଷ ମୁଣ୍ଡିଆ।
ନାଇଁ ଛାମୁ, ଓଟ ମୁହାଁ।
ଓଟ ମୁହାଁ।
ସେମାନେ ମଣିଷ ନୁହନ୍ତି, ଓଟ ମୁହାଁ।
ଓଟ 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 ମୁହାଁ।
ଓଟ ମୁହାଁ। ସେମାନଙ୍କର ଆଉ ଗୋଟେ ନାଁ ହଉ, ଆଉ ଗୋଟେ ନାଁ।
ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନାଁ, ଆଉ ଗୋଟେ ନାଁ, ଆଉ ଗୋଟେ ନାଁ, ଆଉ ଗୋଟେ ନାଁ। ହଁ, ମୋ ରାଜ୍ୟର ପ୍ରଜା ଓଟ ମୁହାଁ, ଓଟ, ଔଟିକ, ଔଟିକ ମଣିଷ, ଔଟିକ।
ଔଟିକ, ଔଟିକ,
ଔଟିକ, ଔଟିକ, ଔଟିକ, ଔଟିକ, ଔଟିକ, ଔଟିକ, ଔଟିକ, ଔଟିକ, ଔଟିକ, ଔଟିକ।
ମୋର ଓଟ ମୁହାଁ ଔଟିକ ମାନେ
ମହାରାଣୀ ପୁତ୍ତଳିକା ଦରବାରକୁ ଆଗମନ କରୁଛନ୍ତି।
ମହାରାଣୀ ପୁତ୍ତଳିକାଙ୍କୁ ଦରବାର ସ୍ୱାଗତ କରୁଛି।
ମହାରାଣୀଙ୍କୁ ମୁଁ ବସିବାକୁ ଆଦେଶ କରୁଛି। ମହାରାଣୀଙ୍କୁ ମୁଁ ପଚାରୁଛି, ଏପରି ସୁନ୍ଦର ରାଜ୍ୟ, ମହାରାଣୀଙ୍କୁ ମୁଁ ପଚାରୁଛି, ଏପରି ସୁନ୍ଦର ରାଜ୍ୟ, ଯୋଉ ରାଜ୍ୟର ପ୍ରଜାମାନଙ୍କର ମୁହଁ ଓଟ ମୁହଁ, ତାଠାରୁ ସୁନ୍ଦର ରାଜ୍ୟ ସେ ଦେଖିଛନ୍ତି କି? ମହାରାଣୀ।